ସିଆ, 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 ସିଏ ଭଲ ହେଲେ ତମେ ଏଠିକି ଆସିଗଲ। ମତେ ଏଠୁ ବାହାର କରିଦିଅ, ପ୍ଲିଜ ପ୍ଲିଜ, ମତେ ବାହାର କରିଦିଅ।
ବାହାରକୁ ଯିବ?
ହଁ, ମୁଁ ବାହାରକୁ ଯିବି।
ନାଇଁ ରାମ, ଏବେ ତୁମ ଦେହ ଭଲ ନାହିଁ ନା, you need treatment. So treatment ପାଇଁ ତମକୁ ଏଇଠି ତ କିଛି ଦିନ ରହିବାକୁ ପଡ଼ିବ ନା, ଦେହ ଭଲ ହବ କେମିତି ନହେଲେ?
ନା ସିଆ, ମୁଁ ଏଠି ରହିବିନି। ତମେ ମୋ ବେଷ୍ଟ ଫ୍ରେଣ୍ଡ ନା, ତମେ ମତେ ଏଠୁ ବାହାର କରିଦିଅ, ମୁଁ ବାହାରକୁ ଯିବି।
ଆଚ୍ଛା, ଏବେ ମନେ ପଡ଼ିଲା ମୁଁ ତୁମ ବେଷ୍ଟ ଫ୍ରେଣ୍ଡ ବୋଲି? କାଇଁ ଆଗରୁ ମନେ ପଡୁନଥିଲା ଯେତେବେଳେ ଚିକି ଚିକି ହେଇକି ପାଣି ପିଉନଥିଲ? ତାହେଲେ ତମେ ଗୋଟେ କାମ କରୁନ, ମତେ କାଇଁ କହୁଛ? ତମେ ଚିକିକୁ କୁହ, ସିଏ ତମକୁ ଆସିକି ଏଠୁ ବାହାର କରିବ, ହେଲା? Take care.
ସିଆ, ସିଏ ମୋ କଥା ଟିକେ ଶୁଣ। ସିଏ ଶୁଣ ମୋ କଥା। ଷ୍ଟେସନ ମତେ ବଞ୍ଚାଅ ଏଠୁ, ମତେ ବଞ୍ଚାଅ ଏଠୁ ପ୍ଲିଜ।
ଏ ସେ ଆସିଗଲାଣି।
କ'ଣ ହେଲା ମ୍ୟାଡ଼ାମ?
ମୁଁ ରାମ ଅଗସ୍ତିଙ୍କ ସ୍ତ୍ରୀ ଚିକି ଅଗସ୍ତି। ମୁଁ ମୋ ସ୍ୱାମୀଙ୍କୁ ଦେଖା କରିବାକୁ ଚାହୁଁଛି।
ଭିଜିଟିଂ ଟାଇମ୍ ସରିଗଲାଣି ମ୍ୟାଡ଼ାମ, ଆପଣ ଯାଆନ୍ତୁ, କାଲି ଆସିବେ।
ଏମିତି କେମିତି ହବ? ସବୁ ହସ୍ପିଟାଲରେ ତ ଗୋଟେ ପେସେଣ୍ଟ ସହ ଗୋଟେ ଆଟେଣ୍ଡାଣ୍ଟ ଆଲାଉ ଅଛି।
କିନ୍ତୁ ଏଠିକା ରୁଲ୍ ଟିକେ ଅଲଗା ମ୍ୟାଡ଼ାମ, ଏଇଟା ପାଗଳଖାନା।
ମୋ ରାମ ପାଗଳ ନୁହନ୍ତି, ଏ କଥା ଆପଣ ବି ଜାଣିଛନ୍ତି। ତାହେଲେ କାହା କଥାରେ ଏ ମିଛକୁ ସତ ବୋଲି ପ୍ରମାଣିତ କରିବାକୁ ଆପଣ ଚାହୁଁଛନ୍ତି?
ଆପଣଙ୍କ ସାହସ ତ କମ୍ ନୁହେଁ, ମୋ ହସ୍ପିଟାଲକୁ ଆସି ମତେ ଭୁଲ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି ଆପଣ। ସିକ୍ୟୁରିଟି, ସିକ୍ୟୁରିଟି, ୟାଙ୍କୁ ବାହାର କର ଏଠୁ।
ଛାଡ଼ ମତେ। ରାମକୁ ନ ନେଇ ମୁଁ ଏଠୁ କୁଆଡ଼େ ବି ଯିବିନି। ଛାଡ଼ ମତେ, ଛାଡ଼ ପରା କହୁଛି ମତେ।
ଜେଜେମା, ଜେଜେବାପା, ପାପା, ପ୍ଲିଜ ହେଲ୍ପ ମି, ମତେ ବାହାର କର ଏଠୁ।
ଏଇ, ମୋ ରାମର ଖେଳନାକୁ ହାତ ମାରିବା ପାଇଁ ଚେଷ୍ଟା ବି କରନି। ଛାଡ଼।
ଆରେ ଛାଡ଼, ଛାଡ଼ କହୁଛି।
ରାମ, ରାମ।
ଷ୍ଟେସନ ମତେ ବଞ୍ଚାଅ ଏଠୁ।
କିଏ? ତମେ ଯାଅ ଏଠୁ, ତମେ ଯାଅ, ଯାଅ ଏଠୁ, ଯାଅ ଯାଅ। ନାଇଁ ନାଇଁ, ଆସନି ବାବା।
ନାଇଁ ନାଇଁ, ଯିବି ନାହିଁ, ତୋତେ ଆଜି ମାରିବି।
ନା, ମୋ ଛାଡ଼, ମୋ ଛାଡ଼, ଛାଡ଼ିଦେ, ଛାଡ଼ିଦେ ମତେ।
ତୁ ଠିକ ଅଛୁ ତ ଚିକି?
ଜେଜେମା, ଜେଜେମା, ରାମ ଏଇଠି ଅଛନ୍ତି ଜେଜେମା। ମୁଁ ତାଙ୍କ ପାଟି ଶୁଣିଛି, ହେଲେ ଏମାନେ ମତେ ଭିତରକୁ ଯିବାକୁ ହିଁ ଦଉନାହାନ୍ତି। ବାପା, ବାପା, ଆମେ ଆପଣ କମିଶନର ସହିତ କଥା ହେଲେ?
କମିଶନର ଏବେ ସିଏମଙ୍କ ସାଙ୍ଗରେ ମିଟିଂରେ ଅଛନ୍ତି।
ରାଜେନ୍ଦ୍ର, ତୁ ମତେ ସିଏମଙ୍କ ଅଫିସକୁ ନେଇକି ଚାଲ। ମୁଁ ଏଠି ମୋ ରାମକୁ ଗୋଟେ ମିନିଟ୍ ବି ରହିବାକୁ ଦେବିନି।
ଆଜ୍ଞା ମ୍ୟାମ୍।
ମା, ଗୋଟେ ଆଇଡିଆ ଭାବିଛି।
ଚିକି, ମାରେ ତ ଏମିତି କିଛି ମୁସ୍କିଲ କାମ କରନି ଯୋଉଥିରେ ତୁ କିଛି ଅସୁବିଧାରେ ପଡ଼ିବୁ। ତୋ ବାପା ନିଶ୍ଚୟ କିଛି ନା କିଛି ବ୍ୟବସ୍ଥା କରିବେ।
ମା, ମୋ ଇଂଲିଶ ମିଡ଼ିୟମଙ୍କ ପାଇଁ କୌଣସି ମୁସ୍କିଲକୁ ବି ସାମ୍ନା କରିବାକୁ ଚିକି ମାଇଣ୍ଡ କରିବନି। ଏଇଟା ମୋ ଅଧିକାର ମା, ପ୍ଲିଜ ମନା କରନ୍ତୁନି, ମତେ ମୋ ଅଧିକାର ଦେଇଦିଅନ୍ତୁ।
ହେଲେ ଚିକି, ମୁଁ ଗୋଟେ ମା, ଗୋଟେ ଛୁଆ ପାଇଁ ଆଉ ଗୋଟେ ଛୁଆକୁ କେମିତି ବିପଦକୁ ଠେଲିଦେବି? ହଁ, ଏସବୁ କିଛି ଦରକାର ନାହିଁ। ଯଶୋଦା ମ୍ୟାଡ଼ାମ ଚେଷ୍ଟା କରୁଛନ୍ତି ନା, ସେ ନିଶ୍ଚୟ କିଛି ଗୋଟେ କରିବେ।
ମା, ମମ୍ କିଛି ନା କିଛି ବ୍ୟବସ୍ଥା କରିନେବେ, କିନ୍ତୁ ସେତେବେଳେ ଯାଏ ମୁଁ ଇଂଲିଶ ମିଡ଼ିୟମକୁ ଏଠି ରହିବାକୁ ଦେଇପାରିବିନି। ପ୍ଲିଜ ମା, ମତେ ମନା କରନ୍ତୁନି। ଗୋଟେ ଥର ମୋ ଉପରେ ବିଶ୍ୱାସ କରିକି ଦେଖନ୍ତୁ।
ଚିକି, ମୁଁ ତୋ ଉପରେ ଆଖି ବନ୍ଦ କରିକି ବିଶ୍ୱାସ କରିପାରିବି, ହେଲେ
ହେଲେ ଆଉ କିଛି ନାହିଁ। ବାସ୍ ଆପଣ ମୋ ଉପରେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ରାମକୁ ରକ୍ଷା କରିବି। ଆଉ ଆପଣ ଏବେ ଘରକୁ ଯାଆନ୍ତୁ।
ମୁଁ କୋଉ ରାଗରେ ବି ମଜାକ ଉଡ଼େଇବାକୁ ଚାହୁଁନି, କିନ୍ତୁ ମୋ ଇଂଲିଶ ମିଡ଼ିୟମ ପାଖରେ ପହଞ୍ଚିବା ପାଇଁ ମୋ ପାଖରେ ଆଉ କିଛି ରାସ୍ତା ବି ନାହିଁ। ମମ୍ମି, ତୁ ବାସ୍ ମୋ ସାଥ ଦେ, ଯେମିତି ମୁଁ ଇଂଲିଶ ମିଡ଼ିୟମ କୋଠୁ ମୁକୁଳେଇ ନେଇଯାଏ।
ଧର ତାକୁ, କୋଉ ସେଲରୁ ବାହାରି ଆସିଛି?
ଇଏ କୋଉ ୱାର୍ଡରୁ ବାହାରି ଆସିଛି? ତା ମୁହଁ ଦେଖ। ଆରେ ବାପରେ, ଏ ତ ପୁରା ଡେଞ୍ଜର ଅଛି। ତାକୁ ସେଲରେ ନେଇ ବନ୍ଦ କରିଦିଅ।
ମୋ ଆଖି ଲୋକ, ମୋ ଆଖି, ମୋ ଆଖି।
ମମ୍ମି, ଏତେ ବାଟ ଯାଏ ନେଇ ଆସିଲୁ, ବାସ୍ ମୋ ରାମଙ୍କ ପାଖରେ ପହଞ୍ଚେଇ ଦେ।
ଏ, କ'ଣ ଚାଲିଛି ଏଠି?
କଲା ମତେ।
ନାଇଁ ନାଇଁ, ହାତକୁ କାମୁଡ଼ି ମୁଁ ଯିବିନି କୁଆଡ଼େ, ଛାଡ଼ିଦିଅ ମତେ, ଛାଡ଼, ମୁଁ ଯିବିନି।
ଏଇ ଚାଲ, ବେଶୀ ପାଟି କରୁଛୁ, ଚାଲ।
ମୁଁ ଯିବିନି, ମତେ କୁଆଡ଼େ ନେଇକି ଯାଉଛ?
ଏଇଟା ହଉଛି ତୋ ନୂଆ କୋଠରୀ, ବସ ୟା ଭିତରେ।
ନା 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 ନା, ମୁଁ ଯିବିନି।
ଯା, ଭିତରକୁ ଯା।
ମମି, ମୁଁ ରାମକୁ ଖୋଜିବାକୁ ଆସିଥିଲି, କିନ୍ତୁ ତାଙ୍କୁ ପାଇବା ଆଗରୁ ମୁଁ ନିଜେ ବନ୍ଦୀ ହେଇଗଲି। ମୁଁ ଏବେ କ'ଣ କରିବି? ମମି, ଏ ବେଚାରୀ ମାନେ ତ ହୋସରେ ନାହାନ୍ତି। ରାମ କୋଉଠି ଅଛନ୍ତି ମୁଁ କେମିତି ଜାଣିବି?
ମୁଁ କେକ୍ ଖାଇବି, ମତେ କେକ୍ ଦିଅ, ଦିଅ ଦିଅ, ମତେ କେକ୍ ଦିଅ, ମତେ କେକ୍ ଦରକାର।
କଣ ହେଲା, କାନ୍ଦୁଛୁ କାହିଁକି?
ଆଜି ମୋ ହାପି ବାର୍ଥଡେ, କେହି ବି ମୋ ପାଇଁ କେକ୍ ଆଣିନାହାନ୍ତି, କେହି ବି କେକ୍ କାଟି ନାହାନ୍ତି, ମୋ ପାଇଁ କେହି ବାର୍ଥଡେ ଗୀତ ବି ଗାଇ ନାହାନ୍ତି, ହାପି ବାର୍ଥଡେ ଗୀତ।
ମତେ ଆସେ, ମୁଁ ଗାଇବି। Happy birthday to you, happy birthday to you.
Happy birthday to you, happy birthday to you, happy birthday to you, happy birthday to you, happy. ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ ସମସ୍ତେ ମୋ ପାଇଁ ଗୀତ ଗାଇଲ, ଆଉ କେକ୍ ବି କଟା ହେବା ଦରକାର ନା?
ହଁ ହଁ।
ଦିଟା ନାଇଁ ନାଇଁ, ଗୋଟେ କେକ୍ କଟା ହବ।
ହଁ ହଁ।
ଗାର୍ଡ ଭାଇ, କେକ୍ ଦିଅ। ଗାର୍ଡ ଭାଇ, କେକ୍ ଦିଅ। ଗାର୍ଡ ଭାଇ, ଗାର୍ଡ ଭାଇ, କେକ୍ ଦିଅ।
ଏଇ ଏଇ, କଣ ଚାଲିଲା ଏଠି? କାଇଁ ପାଟି କରୁଛ? ଏ ବନ୍ଦ କର ସବୁ, କଣ ପାଇଁ ଚିଲଉଛ? କହିଲି ପରା ବନ୍ଦ କର, ଶୁଭୁନି ତମକୁ? ଆରେ ହଁ, କାହିଁ ପାଟି କରୁଛ? ଏଇ, କାହିଁ ପାଟି କରୁଛ? କାହିଁ ପାଟି କରୁଛ? ହଁ, ଏଇ ପାଟି ବନ୍ଦ କର କହୁଛି ବା, ପାଟି ବନ୍ଦ କର, ନହେଲେ ମାଡ଼ ହବ। କାହାର ବାର୍ଥଡେ? କାହାର କେକ୍ କଟା ହବ? କାହାର? କିଏ ଇଏ ଅଛି? କେହି ତ ନାହାନ୍ତି। ଆରେ ଇଏ କୁଆଡ଼େ ଗଲା?
ଭାଉଜଙ୍କ ସାହସକୁ ନା ମାନିବାକୁ ପଡ଼ିବ। ତୁମେ ଦେଖୁନ, ଭାଇକୁ ଘରକୁ ଫେରେଇ ଆଣିବା ପାଇଁ ସେ ନିଜେ ମେଣ୍ଟାଲ ହସ୍ପିଟାଲରେ ରହିଗଲେ।
ହେଲେ ନିଧି, ମତେ କାହିଁକି ବହୁତ ଡର ଲାଗୁଛି। ମୋ ପୁଅ ବୋହୂ ଦି ଜଣ ଯାକ ସେଠି ରହିଲେ ଏବେ କ'ଣ ହବ?
ଧୀରେ ମା, ଧୀରେ। କାନ୍ଥ ବାଡ଼ର ବି କାନ ଅଛି। ଆଉ ଆମ ଘରେ ସେ ସିଆ ନାମକ ଯୋଉ ଗ୍ରହ ଅଛି ନା, ଆଉ ସିଏ ଯଦି ଜାଣିବ ଯେ ଚିକି ଭାଉଜ ଘରେ ନାହାନ୍ତି, ତାହେଲେ ସେ ପୁଣି ଗୋଟେ ନୂଆ ଡ୍ରାମା ଷ୍ଟାର୍ଟ କରିଦେବ। ହଁ ମା, ମୋ ମନ କହୁଛି ଭାଉଜ ସେପଟେ ସବୁ କିଛି ସମ୍ଭାଳି ଦେବେ। ବାସ୍ ଆମକୁ ଖାଲି ଏ କଥାକୁ ସମସ୍ତଙ୍କଠୁ ଲୁଚେଇକି ରଖିବାର ଅଛି, ଆଉ ଏପଟେ ସବୁ କିଛି ସମ୍ଭାଳିବାର ଅଛି।
ଆଉ ସବୁ କିଛି ସମ୍ଭାଳିବା ପାଇଁ ତାକୁ ଏଠି ରହିବା ଦରକାର।
ଅପା, କୁଆଡ଼େ ଗଲା ତମ ଚନ୍ଦ୍ରମା ବୋହୂ? କାଇଁ କୋଉଠି ତ ଦେଖାଯାଉନି, କୁଆଡ଼େ ଗଲେ ମ୍ୟାଡାମ?
ମୋଠୁ ଆଶୀର୍ବାଦ ନେଲା, ମୋ ରାମକୁ ଫେରେଇ ଆଣିବ ବୋଲି ପ୍ରତିଜ୍ଞା କଲା, ତାପରେ ହଠାତ୍ ହଠାତ୍ ପୁଣି କୁଆଡ଼େ ଗାୟବ ହେଇଗଲା।
ଆଚ୍ଛା ଜେଜେମା, ତମେ ମତେ ଗୋଟେ କଥା କହିଲ, ସିଆ ବି ତ ଏଇଠି କେତେବେଳୁ ନାହାନ୍ତି ନା, କାଇଁ ତମେ ତାଙ୍କ କଥା ତ ପଚାରିଲନି, କୁଆଡ଼େ ଗଲେ ସିଏ?
ହଁ, ଏଇଠି ଅଛି ମୁଁ।
ନିଧି, ଦେଖିଲୁ ତ, ସିଆ କଣ ଅଗସ୍ତି ପରିବାର ଚମତ୍କାର ଭାବରେ ଛାଡ଼ିକି ଯିବ? ସେ ଏଇଠି ଥିଲା, ଏଇ ଆସିଗଲା ନୁହେଁ? ହଁ।
ଇଂଲିଶ ମିଡ଼ିୟମ, ତମେ କୋଉଠି ଇଂଲିଶ ମିଡ଼ିୟମ?
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ତୁ ଯାହାକୁ କହୁ ସିଏ ତତେ ମିଳିବ ନାହିଁ। ଆଜି ମୁଁ ତତେ ମାରିଦେବି, କଞ୍ଚା ଖାଇବି କଞ୍ଚା।
ସିଆ, ତୁ କୁଆଡ଼େ ଯାଇଥିଲୁ?
ନାଇଁ, ସେ କଥା କ'ଣ କି ଆଣ୍ଟି, ମୁଁ ରାମ ଯୋଉ ମାନେ ରାମକୁ ନେଇକି ମୋର ଟିକେ ଟେନସନ୍ ବଢ଼ିଯାଇଛି। ସୋ ମୁଁ ଭାବୁଥିଲି କି ସେ କେମିତି ଆସିବେ ବାପସ, ସେଥିପାଇଁ ମୁଁ ଯାଇଥିଲି ଟିକେ ମୁଁ ଗୋଟେ ଫ୍ରେଣ୍ଡ ସହିତ ଟିକେ ଡିସ୍କସନ୍ କରିବା ପାଇଁ।
ଆଚ୍ଛା, ତୁ ଏତେ ବଡ଼ କାମ କରିବାକୁ ଯାଇଥିଲୁ, ତାପରେ କ'ଣ ହେଲା?
ଆଉଟ୍ ଅଫ୍ ଟାଉନ୍ ଅଛି ସେ, ବୋଧେ କୋଉ କାମରେ ଯାଇଥିବ କୁଆଡ଼େ ଗୋଟେ, ମୁଁ ଜାଣିପାରିଲି।
ଆଚ୍ଛା ସିଆ, ତମେ ଗଲାବେଳେ ଫୋନ କରିକି ଯାଇପାରିଲନି?
ସିଆ, ମିଛ କହିବାର ଗୋଟେ ସୀମା ଥାଏ।
ତୋର ଏ ଯୋଉ ଚେହେରା ନା, ଏ ଚେହେରାରୁ ସ୍ପଷ୍ଟ ଜଣା ପଡୁଛି ତୁ ନିଶ୍ଚୟ କିଛି ଗୋଟେ କାଣ୍ଡ କରିକି ଆସିଛୁ। କୋଉ ଫ୍ରେଣ୍ଡ ପାଖକୁ ତୁ ଯାଇନଥିଲୁ।
ଆଣ୍ଟି ପ୍ଲିଜ, I understand କି ତମେ ଚିକିକୁ ବହୁତ ଭଲ ପାଅ, but that does not mean କି ତମେ ମତେ ଏମିତି ହେଟ୍ କରିବ।
ଆଉ ହଁ, ତାର କାରଣ ବି ତମେ ନିଜେ ସିଆ।
ଠିକ ଅଛି ନିଧି, ତମେ ମତେ ଯେତେ ଘୃଣା କରିବା କଥା କରିଦିଅ, ହେଟ୍ ମି। ହେଲେ ତମେ ମତେ ଗୋଟେ କଥା କୁହ, ଏଠି ତ ସମସ୍ତେ ଅଛନ୍ତି, ତମ ପ୍ରିୟ ଚିକି ଭାଉଜ କାଇଁ? କୁଆଡ଼େ ଯାଇଛି ସେ?
ଠିକ, ଏକଦମ ଚମତ୍କାର ପ୍ରଶ୍ନ ଆମ ସିଆର। ଭାଉଜ କୁହନ୍ତୁ। ଚିକି ତ ଏଠି ମାଙ୍କର ଆଶୀର୍ବାଦ ନେଲା, ମୁଣ୍ଡରେ ଦେବୀଙ୍କର ସେଇ ଯୋଉ ଓଢ଼ଣୀକୁ ବାନ୍ଧିଲା, କହିଲା ରାମକୁ ଫେରେଇ ଆଣିବ ବୋଲି, କିନ୍ତୁ କୁଆଡ଼େ ଗଲା? ଚମତ୍କାର ଭାବରେ ତ କଣ ଉଭେଇ ଗଲା। ଏ ଯେ ତ ଚମତ୍କାର ଭାବରେ ତମର ସେ ଚିକି ବୋଉ ଆମ ରାମକୁ ତ ଫେରେଇ ଆଣି ପାରିଲା ନାହିଁ।
କୁଆଡ଼େ ଆଉ ଯିବ ସିଏ? ସେ ତା ରୁମ୍ରେ ବସି ଦେବୀ ମାଙ୍କୁ ପୂଜା କରୁଥିବ, ରାମ କେମିତି ଭଲରେ ଭଲରେ ଜଲ୍ଦି ଘରକୁ ଫେରି ଆସିବ।
ହଁ।
ଓ ଓକେ, ବଢିଆ ପୂଜା କରୁଛୁ। ଆଉ ତାହେଲେ ମୁଁ ବି ଯାଉଛି ତା ସାଙ୍ଗେ ବସି ପୂଜା କରିବି ତା ରୁମରେ।
ସେ ପୂଜା କରିବାର ଅଧିକାର କେବଳ ମୋ ଚିକି ବୋହୂର ଅଛି, ତୋର ନୁହେଁ। କି ସେମିତି କିଛି କରିବାକୁ ତୁ ଆଦୌ ଚିନ୍ତା ବି କରନି।
ମା, ମତେ ଲାଗୁଛି ଚିକି ଘରେ ନାହିଁ। ଚାଲନ୍ତୁ ଯାଇକି ଦେଖିବା।
ରାମକୁ ମୋର ଦରକାର ଅଛି ମମି, ଆଉ ଯଦି ମୁଁ ଏଠୁ ନ ଯାଏ ତାହେଲେ ବହୁତ ଡେରି ହେଇଯିବ।
ଏଇ ଚୁପ୍। ଏଇ, ତୁ କଣ ପାଇଁ ପାଟି ଚିଲଉଛୁ? ଚୁପ୍। ଏଇ, ସେ ନୂଆ ଟୋକାକୁ ଯେମିତି ଅନ୍ଧାର କୋଠରୀ ଭିତରେ ଭର୍ତ୍ତି କରିଦେଇଛି, ତତେ ସେମିତି ନେଇ ଭର୍ତ୍ତି କରିଦେବି। ଚୁପଚାପ ରହ, ନହେଲେ ତ ଅବସ୍ଥା ଖରାପ ହେଇଯିବ।
ଇଏ ଆଉ ରାମ କଥା କହୁନି ତ? ରାମକୁ ଅନ୍ଧାର କୋଠରୀରେ ବନ୍ଦ କରିଦେଇନାହାନ୍ତି ତ? ହେ ଭଗବାନ, କ'ଣ କରିବି ଏବେ?
ମା, ଏବେ ଜଣା ପଡ଼ିବ କିଏ ସତ କହୁଛି। ଚାଲନ୍ତୁ ଦେଖିବା। ମା, ତମର କଣ ହେଲା? ତମେ ଠିକ ଅଛ ତ?
ସୁଗନ୍ଧା, କଣ ହେଲା? ତୁ ପଡ଼ିଲୁ କେମିତି?
ଜେଜେମା, ତମେ କଣ ଦେଖିପାରୁନ? ମାଙ୍କର ଗୋଡ଼ ଖସିଗଲା ଆଉ ମା ତଳେ ପଡ଼ିଗଲେ। କଷ୍ଟ ହଉଥିବ ତାଙ୍କୁ।
ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ, ତମେ ଭିତରେ ଅଛ? ରାମ, ରାମ,
ମତେ କୋଉଠିକି ନେଇକି ଆଇଛ? ଏଇଟା କୋଉ ଜାଗା?
ରାମ, ରାମ, ତମେ ବ୍ୟସ୍ତ ହୁଅନି, ମୁଁ ଭିତରକୁ ଆସୁଛି।
ଏଇ, ତମେ ଥାଅ, ମୁଁ ଯାଇ ଦେଖିକି ଆସେ।
ମତେ କୋଉଠିକି ନେଇକି ରଖିଛ?
ଏଇ, ପାଟି ଚୁପ୍ କର। ଏଇ, ତତେ କଣ ଶୁଭୁନି? କାନ୍ଦୁଛୁ କାହିଁକି?
ଏ ଗାର୍ଡ ଏଠି ରହିଲେ ମୁଁ ଭିତରକୁ ଯାଇପାରିବିନି, ତାହେଲେ ରାମ ପାଖରେ କେମିତି ପହଞ୍ଚିବି? ଏ ଗେଟଅପ୍ ମୋତେ ବଦଳାଇବାକୁ ପଡ଼ିବ।
ଆରେ ସିଆ, ତମେ ସେଇଠି କଣ କରୁଛ? ଏଇଠିକି ଆସ, ମାଙ୍କ ହାତ ଧରିକି ତାଙ୍କୁ ଉଠେଇ ଦିଅ। ଆସୁନ। ଆଚ୍ଛା, ମୋ ସାଙ୍ଗେ ଚାଲାକି? ହଁ, ଏସବୁରେ ତ ମୁଁ ତମମାନଙ୍କଠୁ ଆଗରେ। ଓଫୋ, ଆଣ୍ଟି ପଡ଼ିଗଲେ। ମୁଁ ଏବେ ଯାଇକି ଚିକିକି ଜଣେଇ ଦଉଛି।
ଗୋଟେ ମିନିଟ୍ ମ୍ୟାଡ଼ାମ, ସେପଟକୁ ଯିବାକୁ ଆଲାଉ ନାହିଁ।
ମୁଁ କୁଆଡ଼େ ଯିବି କୁଆଡ଼େ ଯିବିନି ଏ କଥା ପଚାରିବା ବଦଳରେ ଯାଇକି ଯୋଉ ଚିକି ନାମକ ପେସେଣ୍ଟ ଆସିଥିଲେ ତାକୁ ଖୋଜ, ସେ କୁଆଡ଼େ ପଳେଇଛି। ନହେଲେ ଦେଖ, ଏବେ ତମ ନାଁରେ ମୁଁ କମ୍ପ୍ଲେନ୍ କରିଦଉଛି।
ନାଇଁ ଡକ୍ଟର, ଚିକି ନାମକ କୌଣସି ପେସେଣ୍ଟ ନାହାନ୍ତି।
ଆଚ୍ଛା, ତାହେଲେ କିଛି ସମୟ ଆଗରୁ ତମେ କାହାକୁ ଆଡମିଟ୍ କରିଥିଲ? ଶୁଣ, ଏବେ ସେ ପେସେଣ୍ଟ ଆମ ପାଇଁ ବହୁତ ଜରୁରୀ, ଯାଅ ଆଉ ତାକୁ ଖୋଜିକି ଆଣ।
ଆଜ୍ଞା ମ୍ୟାଡ଼ାମ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଛାରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବୀ ମୋ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଡେଞ୍ଜର ଖାନ, ତମେ ସତରେ ଆସିଛ? ମୁଁ ଆଉ ସ୍ୱପ୍ନ ଦେଖୁନି ତ? ତମେ ତମ ପ୍ରମିସ୍ ରଖିଲ ଷ୍ଟ୍ରେଞ୍ଜର ଗାର୍ଲ, ତୁମେ ସତରେ ଆସିଛ।
ନାଇଁ ରାମ, କାନ୍ଦ ବନ୍ଦ କର। ଗାର୍ଡ ଆସିବା ଆଗରୁ ଆମକୁ ଏଠୁ ପଳେଇ ଯିବାକୁ ହବ। ଚାଲ ଯିବା ଜଲ୍ଦି। କ'ଣ ହେଲା, ଅଟକି ଗଲ ଯେ?
ଷ୍ଟ୍ରେଞ୍ଜର ଗାର୍ଲ, ତମେ କ'ଣ ସବୁବେଳେ ମତେ ଏମିତି ବଞ୍ଚେଇବ?
Always.
Thank you stranger girl, thank you.
ଚାଲ ଏବେ ଯିବା।
ଚାଲ ଚାଲ।
ଜୋରେ ପେନ୍ ହଉଛି ନା?
ହଁ, ଜୋରେ ପେନ୍ ହଉଛି।
କିଛି ହବନି, କିଛି ହବନି।
ଝିଟିପିଟି, ଆଲୋ ଜଲ୍ଦି ଚିକିକୁ ତଳକୁ ଡାକିକି ଆଣେ।
ଚିକି କୋଉଠୁ ଆଣିବି? ସେ ତ ରୁମରେ ଥିଲେ ସିନା। ହଁ, ଏମାନେ ଆମକୁ ମିଛ କହିଛନ୍ତି, ଚିକି ତା ରୁମରେ ନାହିଁ। ଆଣ୍ଟି, ତାହେଲେ କହୁନ ଚିକି କୁଆଡ଼େ ଯାଇଛି?
ଏଇ, ସେ ଦି ଜଣ ସେଠି।
असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्ति ॐ शान्ति ॐ। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्ति ॐ शान्ति ॐ। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्ति ॐ शान्ति ॐ।
ଇଆଡ଼େ ତ ଆସିଲେ, ଗଲେ କୁଆଡ଼େ?
ଚାଲ ବାହାରେ ଦେଖିବା, ଏଠି ନାହାନ୍ତି।
ଆଣ୍ଟି, ଆଣ୍ଟି, କୁହ, ମିଛ କ'ଣ ପାଇଁ କହିଲ ଆମକୁ ତମେ?
ହେ ଦେବୀ ମା, ଅପା, ତମେ ମିଛ କହିଲ? ତମେ ତ କେବେ ମିଛ କୁହନି। ସେ ପୋଡ଼ା ମୁହିଁ ଚିକି ତମ ପାଇଁ ଏତେ ନିଜର ହେଇଗଲା, ଏତେ ବିଶ୍ୱସ୍ତ ହେଇଗଲା, ତମେ ତା ପାଇଁ ଆମ ପରିବାରକୁ ମିଛ କହିଲ, ଖାସ କରି ମାକୁ ମିଛ କହିଲ। ଛି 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 ଛି।
ମୁଁ କିଛି ବି ଭୁଲ କରିନି। ବର୍ତ୍ତମାନ ସମୟରେ ମତେ ଯୋଉଟା ଠିକ୍ ଲାଗିଲା ମୁଁ ସେଇଟା ହିଁ କରିଛି।
କ'ଣ ଠିକ୍ କରିଛୁ ତୁ?
ମା, ଚିକି ରାମର ସ୍ତ୍ରୀ, ତାର କର୍ତ୍ତବ୍ୟ ସେ ବେଶ ଭଲ ଭାବରେ ଜାଣିଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତା ଉପରେ କାହିଁକି ନଜର ରଖାଯାଉଛି? ସିଏ ତ ମୋ ରାମ ପାଇଁ ପୂଜା କରିବାକୁ ମନ୍ଦିର ଯାଇଛି। ମା, ସେ ଆପଣଙ୍କୁ ମତେ ପ୍ରମିସ କରିକି ଯାଇଛି ମାନେ ସେ ନିଶ୍ଚୟ ମୋ ପୁଅକୁ ଫେରେଇ ଆଣିବ। ବାସ୍ ମା, ମୁଁ ଖାଲି ଗୋଟେ ଅନୁରୋଧ କରୁଛି, ଗୋଟେ ମାର ବିଶ୍ୱାସ ଉପରେ ଆପଣ ବିଶ୍ୱାସ ରଖନ୍ତୁ, ଆଉ କାହାରି କଥାକୁ ନୁହେଁ।
ମା, ତମ ଗୋଡ଼ ପେନ୍ ହଉଥିଲା ନା? ଚାଲ ଆମେ ରୁମକୁ ଯିବା, ରେଷ୍ଟ କରିବ ତମେ, ଆସ।
ମୁଁ ସିଓର ଚିକି ମନ୍ଦିର ତ ଯାଇନଥିବ, ସେ ମେଣ୍ଟାଲ ହସ୍ପିଟାଲ ଯାଇଛି। ହେଲେ ମତେ ଏବେ ଫୋନ କରିକିନା ଡକ୍ଟରକୁ ଜଣେଇବାକୁ ପଡିବ।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ହଁ, ଚିକି ଏବେ ନାହିଁ ଘରେ। ହଁ, ସେ କୁଆଡ଼େ ଯାଇଛି ବାହାରକୁ। ମୋତେ ଲାଗୁଛି ବୋଧହୁଏ ସେ ମେଣ୍ଟାଲ ହସ୍ପିଟାଲ ଯାଇଛି। ଚିକି ଘରେ ନାହିଁ, କୁଆଡ଼େ ଯାଇଛି। ମୋତେ ଲାଗୁଛି ମେଣ୍ଟାଲ ହସ୍ପିଟାଲ ଯାଇଛି। ସେ ହେଇପାରେ ହସ୍ପିଟାଲ ଯାଇକି ରାମକୁ ସେଠୁ ଆଣିବାକୁ ଚେଷ୍ଟା କରିପାରେ। ବଟ୍ ଆପଣଙ୍କୁ କ'ଣ କରିବାର ଅଛି ଆପଣ ଜାଣିଛନ୍ତି ତ?
ହଁ madam.
Good then, yeah, bye, careful. ହଁ।
ଗାର୍ଡସ୍,
ଆଜ୍ଞା ସାର୍।
ଶୁଣ, ପାର୍ଟିଠୁ ପେମେଣ୍ଟ ମିଳିଯାଇଛି। ମୁଁ ୟା କିଡନୀ ବାହାର କରୁଛି, ତମେ ଦୁଇଟା ଯେ ରାମ ଆଉ ଚିକିକି ଖୋଜିକି ନେଇକି ଆସ।
ଠିକ୍ ଅଛି ସାର୍।
ଷ୍ଟ୍ରେଞ୍ଜର ଗାର୍ଲ, ଏଇ ଯୋଉ ଲୋକଟା ନା, ଏ ବହୁତ ଖରାପ, ବହୁତ ବ୍ୟାଡ, ଏ ବଦମାସଟା। ଷ୍ଟ୍ରେଞ୍ଜର ଗାର୍ଲ, ଚାଲ ଆମେ ଏଠୁ ପଳେଇବା।
ନାଇଁ ରାମ, ଏମାନେ ସତରେ ବହୁତ ଖରାପ। ଆଉ ଜଣା ନାହିଁ ତମ ଭଳି କେତେ ଏମିତି ପେସେଣ୍ଟକୁ ଆଣିକି ତାକୁ ବେହୋସ କରିକି ତାଙ୍କ ଅର୍ଗାନ୍ସ କାଟିକି ବିକ୍ରି କରିଦେଉଥିବେ। ରାମ, ମୋ କଥା ଧ୍ୟାନ ଦେଇକି ଶୁଣ। ଏ ଲୋକର କିଡନୀ ବି ଏମାନେ ବିକ୍ରି କରିବାକୁ ଚାହୁଁଛନ୍ତି। ସେଥିପାଇଁ ଆମକୁ ଏବେ ଏଠି ଯେତିକି ବି ପେସେଣ୍ଟ ଅଛନ୍ତି ତାଙ୍କର ହେଲ୍ପ କରିବାକୁ ପଡ଼ିବ, ବୁଝିପାରିଲ?
ତମେ ହଉଛ ସୁପରମ୍ୟାନ, ବଢିଆ କଥା କହିଲ। ଆଉ ମୁଁ ହଉଛି ସୁପରମ୍ୟାନ।
ହେ ମମି,
ହାଇ। କିନ୍ତୁ ମୁଁ ତ ମମି ନୁହଁ, ମୁଁ ତ ରାମ। ତମେ ଏମିତି କୁହ, ହାଇ ରାମ।
ରାମ ଚାଲ ଉଠୁ।
ଗାର୍ଡସ୍,
ବ୍ୟାଡ୍ ଡକ୍ଟର ବ୍ୟାଡ୍, ବଢିଆ ହେଇଛି, ବଢିଆ। ଚେଞ୍ଜକାଲ, ମୁଁ ଏଇଥିରେ ବସି, ତ ମତେ ନେଇ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଗାର୍ଡସ୍, ଧର ତାଙ୍କୁ, ଧର। ହ୍ୟାଲୋ ହ୍ୟାଲୋ, ସିକ୍ୟୁରିଟି, ସେ ଝିଅ ଆଉ ପୁଅଙ୍କୁ ଯିବାକୁ ଦିଅନି। ସେମାନେ ଆମ ବିଷୟରେ ସବୁ ଜାଣିସାରିଛନ୍ତି। ଧର ତାଙ୍କୁ, ତାଙ୍କୁ ଜଲ୍ଦି ଧର।
ଶେଷରେ ଧରା ପଡ଼ିଗଲ ନା? ହୁଁ, ଚିକି ସୁପର ଓମେନ୍, ନିଜ ହଜବେଣ୍ଡକୁ ବଞ୍ଚେଇବା ପାଇଁ କିଛି ବି କରିପାରିବ। ପ୍ରଥମେ ପାଗେଳି, ତାପରେ ପାଗଳଙ୍କ ଡକ୍ଟର। ଏବେ ଦେଖ ମୁଁ ତମକୁ କେମିତି ସତକୁ ସତ ପାଗଳି ବନଉଛି, ଆଉ ତାପରେ ତମ କିଡନୀକୁ କାଢି କେମିତି ଲକ୍ଷ ଲକ୍ଷରେ ବିକୁଛି।
କିଡନୀ ବିକିବୁ କହୁଛୁ, ତୋତେ ଛାଡ଼ିବିନି ର।
ଏ ଦି ଜଣଙ୍କୁ ନେଇକି ଚାଲ।
ନା।